ବିଶ୍ୱାସର ଅନ୍ୟ ନାମ ଝାମୁଯାତ୍ରା। ଅଗ୍ନିଭୈରବ ଥୁଆମୂଲ ରାମପୁରର ଆରାଧ୍ୟ ଦେବତା ଦେବୀ ମା ମାଣିକେଶ୍ୱରୀ ଶକ୍ତି ରୂପରେ ଆରାଧ୍ୟ ହେଉଥିବା ବେଳେ ଶିବ ରୂପରେ ଅଗ୍ନିଭୈରବ ପୂଜିତ ହୋଇ ଆସୁଛନ୍ତି। ପରମ୍ପରା ଅନୁସାରେ ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅବସରରେ ଶିବରୂପୀ ଅଗ୍ନିଭୈରବଙ୍କ ବାଲିଯାତ୍ରା ତଥା ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେଖିବା ଏହି ରିପୋର୍ଟରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁରରେ ଆରାଧ୍ୟ ଦେବତା ଅଗ୍ନିଭୈରବଙ୍କ ଝାମୁଯାତ୍ରା ଏକ ଅଲୌକିକ ଆକର୍ଷଣ। ପରମ୍ପରା ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଦ୍ୱାଦଶୀ ତିଥିରେ ବାଲି କଢ଼ାଯାଇଥାଏ। ଏହି ବାଲିରେ ଧାନ, ମକା, ମାଣ୍ଡିଆ, କାନ୍ଦୁଲ ଆଦି ବିଭିନ୍ନ ଶସ୍ୟ ଗଜା କରାଯାଇଥାଏ। 9 ଦିନ ଧରି ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ ଏହି ବାଲିଗଜା ସର୍ବସାଧାରଣରେ ପ୍ରକଟ କରାଯାଏ। ଏହି ବାଲିଗଜାରୁ ଆଗାମୀ ଦିନରେ କୃଷି ଉପରେ ଥିବା ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିଥାଏ। ବାଲିଯାତ୍ରା ଏକ କୃଷିଭିତ୍ତିକ ପର୍ବ। ଏହି ମହିମା ପରେ ଦେବୀ ମା ମାଣିକେଶ୍ୱରୀଙ୍କ କାଳସୀ ଓ ଭୈରବ ଦେବୀଙ୍କ କାଳସୀ ନଗର ପରିକ୍ରମା କରି ସାରିବା ପରେ କଣ୍ଟାଦୋଳିରେ ଝୁଲି ନିଜର ମହିମା ଲୋକଙ୍କୁ ଦେଖାଇଥାନ୍ତି। ଏହା ସହ ଭୈରବ ଦେବ ଯୁବକ ପରିଛାଙ୍କ ଶରୀରରେ ପ୍ରକଟ ହୋଇ ଅଗ୍ନିରେ ଚାଲି ଭକ୍ତଙ୍କୁ ନିଜର ପରାକାଷ୍ଠ ଦେଖାଇଥାନ୍ତି, ଯେଉଁଥିପାଇଁ ଏହି ପର୍ବକୁ ଝାମୁଯାତ୍ରା କହିଥାନ୍ତି। ଏହି ପର୍ବ ଦେଖିବା ପାଇଁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଲୋକଗହଳି ହୋଇଥାଏ। ଏପରିକି ଦିନ ତମାମ ପୂଜା ଅର୍ଚ୍ଚନା ହେବା ପରେ ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ କଳାହାଣ୍ଡିର ଲୋକକଳା ଘୁମୁରା ସମେତ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଯୋଗ ଦେଇଥିବା ତଥା ମାନସିକ କରିଥିବା ଲୋକଙ୍କ ଦ୍ୱାରା ଶହ ଶହ କୁକୁଡ଼ା, ପାରା, ଛେଳି ଓ ବୋଦା ଆଦି ବଳି ଦିଆଯାଇଥାଏ। ଏଇଭଳି ଏକ ନିଆରା ପରମ୍ପରା ଥୁଆମୂଳ ରାମପୁର ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରେ ଅଗ୍ନିଭୈରବ ଦେବଙ୍କ ଝାମୁଯାତ୍ରା ବା ବାଲିଯାତ୍ରା ଗତ 4/10/2023 ତାରିଖ ଦିନ ରୀତିନୀତି ଅନୁସାରେ ଶେଷ ହୋଇଛି। ଆବାହନ କାଳରୁ ଏହି ପୀଠ ଏଥିରେ ତାନ୍ତ୍ରିକ ଓ ଗୁପ୍ତ ପଦ୍ଧତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଝାମୁଯାତ୍ରା ଦିନ କାଳସୀଙ୍କ ଦେହରେ ଅଗ୍ନିଭୈରବ ପ୍ରବେଶ କରି ମନ୍ଦିରରୁ ବାହାରି ସହରର ପରିକ୍ରମା କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମାଟିହାଣ୍ଡି ଉପରେ ବସିବା ପରେ ଅକ୍ଷତ ରଖିବା କଣ୍ଟାଦୋଳିରେ ଝୁଲି ପୂର୍ବରୁ ପ୍ରସ୍ତୁତି କରାଯାଇଥିବା ଅଗ୍ନିକୁଣ୍ଡରେ ପ୍ରବେଶ କରି ଚାଲିବା ଦୃଶ୍ୟକୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତି ଭାବରେ ଦର୍ଶନ କରିଥାନ୍ତି। ଏହି ବର୍ଷ ଭୈରବ ଦେବ ଯୁବକ ଲାଲ ପରିଛାଙ୍କ ଦେହରେ ପ୍ରବେଶ କରି ଅଗ୍ନି ପରୀକ୍ଷା ଦେଇଥିବା ବେଳେ ଶରତଚନ୍ଦ୍ର ପୂଜାରୀଙ୍କ ଦେହରେ ମା ମାଣିକେଶ୍ୱରୀ କାଳସୀ ରୂପ ପ୍ରବେଶ କରିଥିଲେ। ଝାମୁଯାତ୍ରା ଶେଷ ହେବା ପରେ ସନ୍ଧ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟକ ଓ ଘୁମୁରା ପ୍ରତିଯୋଗିତାରେ ଏକ ମଞ୍ଚ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ, ବିଜେଡ଼ି ବ୍ଲକ ସଭାପତି ଶ୍ରୀ କପିଳାସ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଟୁନି ଖୋଲ୍ଲା, ଆଇନଜୀବୀ ଶ୍ରୀ ମନୋରଞ୍ଜନ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝୀ, ବିଏସ୍ପି ରାଜ୍ୟ ସଂଯୋଜକ ଶ୍ରୀ ଦେବୀଚରଣ ଭାଟି, ଏଏମ୍ଏମ୍ ବ୍ଲକ ସଭାପତି ଶ୍ରୀ କରିଣ ଧଙ୍ଗଡ଼ା ମାଝୀ, ଶ୍ରୀକୃଷ୍ଣଚନ୍ଦ୍ର ନାୟକ, ଶ୍ରୀ ଭାରତଭୂଷଣ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ମାଣିକ ଚନ୍ଦ୍ର ନାୟକ ଓ ଶ୍ରୀ ସୁଦର୍ଶନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ଯୁବ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ମନ୍ଦିର ପୂଜା କମିଟି ପରିଚାଳନା ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଯାତ୍ରାରେ ଜିଲ୍ଲା ଓ ଜିଲ୍ଲା ବାହାରରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଥୁଆମୂଳ ରାମପୁର ଥାନା ଅଧିକାରୀ ଶ୍ରୀ କୈବର୍ତ୍ତ ସେଠଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଘୁମୁରା ପ୍ରତିଯୋଗିତାରେ ନଅ ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ତିନୋଟି ଦଳ ବିଜୟ ହାସଲ କରିଥିଲେ। ପ୍ରଥମ ସ୍ଥାନରେ ଅନ୍ତର୍ଲା ଘୁମୁରା ଦଳ, ଦ୍ୱିତୀୟ ସ୍ଥାନରେ ବାନେର ଘୁମୁରା ଦଳ, ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିଲା କଦଳୀମୁଣ୍ଡା ଘୁମୁରା ଦଳ। ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଯାତ୍ରାଟି ଶାନ୍ତିଶୃଙ୍ଖଳା ଭାବେ ଶେଷ ହୋଇଥିବା ଜଣାଯାଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଛୁଆମାନଙ୍କର ପରିବେଷଣ ଦେଖିଲେ ଏବଂ ଘୁମୁରା ନାଚ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ବେଶୀ ବ୍ୟବଧାନ ହେବା ପାଇଁ ଚାହୁଁନାହିଁ, କିନ୍ତୁ ମୋର ସୌଭାଗ୍ୟ ଯେ ଆପଣମାନଙ୍କର
କଣ କହିବେ, ଆଜି ଯୋଉ ଝାମୁଯାତ୍ରା ପର୍ବ ହେଇଥିଲା ଥୁଆମୂଳ ରାମପୁର ଅଞ୍ଚଳରେ, ଏକ ଆଦିବାସୀ ଅଞ୍ଚଳ, କଣ କହିବେ ୟାକୁ ନେଇକରି?
ଏଇଟା ଆଦିବାସୀଙ୍କର ମହାନ ସଂସ୍କୃତି, ମହାନ ପର୍ବ। ନୂଆଖାଇ ପରେ ପରେ ପଞ୍ଚମୀରେ ନୂଆଖାଇ ଖାଯାଇଥାଏ ଏବଂ ଦଶମୀରେ ଯେଉଁ ଗଡ଼ଜାତ ଅଞ୍ଚଳ, ସେଠି ନୂଆଖାଇ ହେଲା ପରେ ଦ୍ୱାଦଶ ତିଥିରେ ଏଇ ପର୍ବଟା ଆରମ୍ଭ କରାଯାଇଥାଏ ଏବଂ ସେଇ ଦ୍ୱାଦଶ ତିଥିରେ ହିଁ କାଳ ଭୈରବ, ଅଗ୍ନି ଭୈରବ ସେ ନିଜେ ଆଗ କାଳରେ ଧଳା ଘୋଡ଼ାରେ ବସିକରି ଆପଣ ନଦୀରେ ଯାଇକରି ସେଠୁ ବାଲି ଆଣିକିରି 14 ପ୍ରକାର ଶସ୍ୟକୁ ଏଠି ବୁଣା ଯାଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ କ୍ଷୀରରେ ଏବଂ ହଳଦୀ ପାଣିରେ ସବୁଦିନ ବଢ଼ିବା ପାଇଁ ତାକି ଦିଅନ୍ତି ଏବଂ ଆଜି ହେଉଛି ତାର ବିସର୍ଜନ ବା ଅନ୍ତିମ ଦିନ। ଏଇ ଦିନ ମା ମାଣିକେଶ୍ୱରୀ ସ୍ୱୟଂ ଏବଂ ଶ୍ରୀ ଶ୍ରୀ ମହାକାଳ ଅଗ୍ନି ଭୈରବ ପଦାକୁ ଆସିକରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। କଣ୍ଟା ଦୋଳିରେ ବସିଥାନ୍ତି, କଣ୍ଟା ଗାଦିରେ ବସିକରି ଶେଷରେ ଆପଣଙ୍କର ଅଗ୍ନି ପରୀକ୍ଷା ଦେବା ପାଇଁ ଝାମୁକାଲିକୁ ଯାଇଥାନ୍ତି ଏବଂ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଦର୍ଶନ କରିବା ପାଇଁ ଏହି ପର୍ବଟି ପାଳନ କରାଯାଏ। ଏବଂ ଶେଷରେ କି ଆମର ଚାଷ ଯେଉଁ ହେଇଛି, ସେ ଚାଷରେ ରୋଗ ପୋକ ଯେଭଳି ନ ହଉ, ଭଲ ଆୟ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇ ଦର୍ଶନ କରି ସମସ୍ତେ ଆଶୀର୍ବାଦ କରିବା ପାଇଁ ଏ ମହାକାଳ ଭୈରବ, ମହାଦେବ, ମା ମାଣିକେଶ୍ୱରୀ ବା ପାର୍ବତୀ ଲୋକଙ୍କ ଦର୍ଶନ କରିବା ପାଇଁ ଏ ପର୍ବଟା ଆମେ ପାଳନ କରି ଆସୁଛୁ, ଆଶୀର୍ବାଦ ଦିଅନ୍ଥାନ୍ତି।
ଯାତ୍ରାଟା ଆରମ୍ଭ କରାଯାଏ। ତାପରେ ଆଜି ହେଲା ମାଣିକେଶ୍ୱରୀ ଆଉ ଭୈରବଙ୍କର ଗାଦିଆ ବସା, ତାପରେ କଣ୍ଟା ଦୋଲି ଝୁଲା, ତାପରେ ମହାକାଳ ଅଗ୍ନି ଭୈରବ। ସେଠି ଅଗ୍ନି ଭୈରବ ଲାଗିକିନା ଏ ଆମର ଅଗ୍ନି ପରୀକ୍ଷା କରନ୍ତି। ଆଉ ସେ ମା ମହାକାଳ ଅଗ୍ନି ଭୈରବର ଯାତ୍ରାରୁ ଆଜି ଜିଲ୍ଲାସ୍ତରୀୟ ପୀଠବାଦ୍ୟ ରଙ୍ଗୀନ କମ୍ପିଟିସନ, ଘୁମୁରା କମ୍ପିଟିସନ କରା ରଖାହେଇଛି। ଆଉ ଯମୁନାମାଲର ନାଟ ଗୋଟେ ବି ପରିବେଷଣ କରାହେଉଛି।
ଠିକ ଅଛି। ପରମ୍ପରାକେ ନେଇକରି।
ଆମର ହେଉଛି ଏଇଟା ଆଜ୍ଞା 9 ଦିନ ଯାତ୍ରା ହେଇସି ଆମରଟା। ଆମର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଅଗ୍ନି ଭୈରବ କାଳିଶୀ ଲାଗି ଯାଇକି ବାଲି କାଢ଼ନ୍ତି ଆଉ ଆସିକି ଆମର କଣ୍ଟା ଗାଦିଆ ଗୋଟେ ଭିତରେ ଥିସି, ସେନ ବସିକରି ଶସ୍ୟ ରୋପଣ କରନ୍ତି। ଏବଂ ପଞ୍ଚମୀ ଦିନ ହେଉଛି ମା ମାଣିକେଶ୍ୱରୀ ଏବଂ ଅଗ୍ନିଦେବ କାଳିଶୀ ଲାଗି ବାହାରେ କଣ୍ଟା ଗାଦିଆ ବସିଥାନ୍ତି। ଆଜି ହେଉଛି ତାର ଲାଷ୍ଟ ଦିନ। ଅଗ୍ନି ଭୈରବ ବାହାରିକି ମାଣିକେଶ୍ୱରୀକୁ ନିବେଦନ ମାଗି ସହର ପରିକ୍ରମା କରିଥାନ୍ତି ଏବଂ ଆମର ମାଣିକେଶ୍ୱରୀ ଏବଂ ଅଗ୍ନିଦେବ କଣ୍ଟା ଗାଦିଆ ବସିଥାନ୍ତି ଏବଂ ଆମର କଣ୍ଟା ଦୋଳିରେ ଝୁଲିଥାନ୍ତି। ଯାଇକି ଆମର ଅଗ୍ନି ଭୈରବ ଆମର ଅଗ୍ନି ପରୀକ୍ଷା କରିଦିଅନ୍ତି।